ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁମୁଦିନୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ପେଣ୍ଡି ବାଇଗଣର ଗୋଟିଏ ରେସିପି ତିଆରି କରିବା। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା ଭେଣ୍ଡି ବାଇଗଣ ତରକାରୀ। ଭେଣ୍ଡି ବାଇଗଣ ଦେଖିବାକୁ ଏହିପରି ଛୋଟ ଛୋଟ। ଏହା ମାର୍କେଟକୁ ପ୍ରାୟ ବେଳେ ଆସିଥାଏ। ଏହା ଆଉ ବଡ଼ ହେବ ନାହିଁ। ଏହି ପେଣ୍ଡି ବାଇଗଣକୁ ପ୍ରଥମେ ଆମେ 4 ଖଣ୍ଡ କରି କାଟିଦେବା, ଯେପରି ତାହା ପିସ୍ ପିସ୍ ବାହାରି ନ ପଡ଼େ, ଏଇ ଡେମ୍ଫ ସହିତ ତାହା ଲାଗିଥିବ। ଆସନ୍ତୁ ଏହାକୁ ଆମେ କାଟିବା। ଦେଖନ୍ତୁ, ଏହିପରି ଭାବରେ ଏହାକୁ କାଟିବେ। ଏଇ ଡେମ୍ଫ ମଧ୍ୟ ଲାଗିଥିବ, ଯେପରି ପିସ୍ ଗୁଡ଼ିକ ନ ବାହାରିବ ସେହିପରି ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ସବୁ ବାଇଗଣ ଗୁଡ଼ିକ ଏହିପରି ଭାବରେ କାଟି ଦେଇଛି। ଆପଣମାନେ ମଧ୍ୟ ଏହିପରି କାଟିବେ। ମୁଁ 2ଟି ଆଳୁ ମଧ୍ୟ କାଟି ଦେଇଛି। ମୋତେ ତରକାରୀରେ ଆଳୁ ପଡ଼ିଲେ ଭଲ ଲାଗେ। ଭେଣ୍ଡି ବାଇଗଣ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ମାନ ସବୁ ଦରକାର। ମୁଁ 2 ଚାମଚ କୋରା ନଡ଼ିଆ, ଗୋଟିଏ ଟମାଟୋକୁ ଚପ୍ କରିଦେଇଛି, ଗୋଟିଏ ଚାମଚ କସ୍ତୁରୀ ମେଥି, 1.5 ଇଞ୍ଚର ଖଣ୍ଡେ ଅଦା, 8 କୋଲା ରସୁଣ, ଗୋଟିଏ ପିଆଜ, 1 ଚାମଚ ଗରମ ମସଲା, ଅଧ ଚାମଚ ଜିରା ପାଉଡ଼ର, ଗୋଟିଏ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଗୋଟିଏ ଚାମଚ କରି ପାଉଡ଼ର, ଗୋଟିଏ ଚାମଚ ହଳଦୀ, ଆବଶ୍ୟକ ଅନୁଯାୟୀ କିଛି ଲୁଣ। ଅଦା ରସୁଣକୁ ମୁଁ ହେମଦସ୍ତାରେ ଛେଚି ଆଣିଛି ଏବଂ ଗୋଟିଏ ପିଆଜକୁ ଚପ୍ କରିଦେଇଛି। ଆସନ୍ତୁ ଏହାକୁ ତିଆରି କରିବା। ଗ୍ୟାସ୍ ଲଗେଇ କରେଇ ବସାଇଲି। ସେଥିରେ ମୁଁ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେବାକୁ ଟିକେ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପେଣ୍ଡି ବାଇଗଣକୁ ପକାଇଦେବା। ବାଇଗଣରେ ପାଣି ଲାଗିଥିଲା, ସେଥିପାଇଁ ତେଲରେ ପକାଇଲାକୁ ତାହା ସଫି ହେଉଛି। ଏପରି ତାପରେ ତେଲର ଉପରେ ତାକୁ ପକାଇଦେବେ। ବାଇଗଣକୁ ଏବେ ଆମେ ଟିକେ ଲେଉଟାଇ ଦେବା, ତଳ ପଟଟା ଆମେ ଉପରକୁ କରିବା। ବାଇଗଣ ଆମର ହେଇଗଲାଣି। ଏବେ ଏହାକୁ ଆମେ ଛାଣିଦେବା। ଏହାକୁ ଆଉ ଅଧିକା ସମୟ ବସାଇଲେ ପୋଡ଼ିଯିବ। ସେଇ ତେଲରେ ଆମେ ଆଳୁକୁ ପକାଇଦେବା। ହୋଇଗଲାଣି। ଏହାକୁ ଏବେ ଆମେ ଛାଣିଦେବା। ହୋଇଗଲାଣି। ମୁଁ ସେଥିରେ 3 ଚାମଚ ତେଲ ଦେଇଥିଲି, ସେଥିରେ ପୋଟଳ ମଧ୍ୟ ପକାଇଲି। ଚପ୍ କରି ରଖିଥିବା ପିଆଜକୁ ଏବେ ଆମେ ପକାଇଦେବା। ପିଆଜକୁ ଟିକେ ଚଲାଇଦେବା। ଆମର ହୋଇ ଆସିଲାଣି। ଅଦା ରସୁଣ ଯେଉଁ ଛେଚି ରଖିଥିଲି ତାକୁ ଏବେ ପକାଇ ଦେଉଛି। ତାକୁ ଟିକେ ତଳ ଉପର କରି ମିଶାଇଦେବା, ତାର ଗନ୍ଧ ଯେପରି ମରିଯିବ। ଚପ୍ କରି ରଖିଥିବା ଟମାଟୋକୁ ଏବେ ପକାଇଦେବା। ତାକୁ ଟିକେ ଚଲାଇଦେବା। ଏବେ ଆମେ ଏଥିରେ ସବୁ ମସଲା ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ, 1 ଚାମଚ କରି ପାଉଡ଼ର, ଗୋଟିଏ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏହା ରାଗ ହୋଇନଥାଏ, ଏହା କଲର୍ ପାଇଁ ପକାଉଛି। 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ପାଉଡ଼ର, ଏବେ ସବୁ ମସଲାକୁ ଆମେ ଏକାଠି ମିଶାଇଦେବା। ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ମସଲାକୁ ଏବେ ଟିକେ ଆମେ କଷିବା। ତା ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିବା। ମସଲା କଷି ହୋଇଗଲାଣି। ଏବେ ଆମେ ଛାଣି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ତାକୁ ଆମେ 2 ମିନିଟ୍ କଷିବା। 2 ମିନିଟ୍ ହୋଇଗଲାଣି, ଆଳୁ ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେବା। ଆଳୁ ଆମର କଷି ହେଇଗଲାଣି, ଏଥିରେ ଆମେ କିଛି ପାଣି ଦେବା। 2 ମିନିଟ୍ କଷି ହେଇଗଲାଣି। ଆଳୁ ଆମର ଫୁଟି ଆସିଲାଣି। ଏଥିରେ ଏବେ ଆମେ ପେଣ୍ଡି ବାଇଗଣକୁ ପକାଇଦେବା। ବାଇଗଣକୁ ଆମେ ଏଥିରେ ପକାଇଦେବା। ଏହା 1 ମିନିଟ୍ ଛାଡ଼ି ଫୁଟିବାକୁ ଛାଡ଼ିଦେବା। ଏଥିରେ ବେଶୀ ପାଣି ଦେବେ ନାହିଁ। ଏବେ ଏହାକୁ ଆମେ ଟିକେ ଚଲାଇଦେବା। ମସଲାରେ ପେଣ୍ଡି ବାଇଗଣ ଗୁଡ଼ିକ ଯେପରି ବୁଡ଼ିଯିବ। ପେଣ୍ଡି ବାଇଗଣ ତରକାରୀ ଆମର ହୋଇଗଲାଣି। ଏବେ ଏଥିରେ ଆମେ କୋରି ରଖିଥିବା ନଡ଼ିଆକୁ ପକାଇଦେବା। ଗ୍ୟାସକୁ ବନ୍ଦ କରିଦେବା ଏବଂ କସ୍ତୁରୀ ମେଥି ଆମେ ଏଥିରେ ପକାଇଦେବା। ତାକୁ ଢାଙ୍କୁଣୀରେ 1 ମିନିଟ୍ ବନ୍ଦ କରିଦେବା। 1 ମିନିଟ୍ ଆମର ହୋଇଗଲାଣି। ଏବେ ଏହାକୁ ଆମେ ପ୍ଲେଟକୁ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର ପେଣ୍ଡି ବାଇଗଣ ଆଳୁ ତରକାରୀ। ଆପଣମାନେ ଘରେ ଏହାକୁ ନିଶ୍ଚୟ ତିଆରି କରନ୍ତୁ। ବାସ୍ନା ତ ବଢ଼ିଆ ଆସୁଛି ଏବଂ ଆପଣମାନେ ଖାଆନ୍ତୁ, କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହାକୁ ରୁଟି ଏବଂ ପରଟା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଖାଆନ୍ତୁ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। Bye bye.